ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟ ରହିଛି DSSB ତରଫରୁ ଜେଲ୍ ୱାର୍ଡ କନେଷ୍ଟବଳ ପଦବୀ। ତେବେ ଟୋଟାଲ୍ ପରେ ପଦବୀ ଦେଖନ୍ତୁ, 1676 ଗୋଟି ଭ୍ୟାକେନ୍ସି। ବୟସ 18ରୁ 32 ବର୍ଷ ମଧ୍ୟ ଯେଉଁମାନଙ୍କର ଏଜ୍ ଅଛି, ସେମାନେ ଆବେଦନ କରିପାରିବେ। ଦରମା ଯଦି କହିବା, ଦେଖନ୍ତୁ, ବହୁତ ଭଲ ଦରମା ଅଛି, 69,100। ଦେଖନ୍ତୁ, ଡିଫେନ୍ସ ଚ୍ୟାନେଲରେ ଆପଣମାନଙ୍କୁ ଯେମିତି ଡିଫେନ୍ସ ରିଲେଟେଡ୍ ଇନଫର୍ମେସନ୍ ମିଳୁଥିଲା ପୂର୍ବରୁ, ସେମିତି ମିଳିପାରୁନାହିଁ। କାହିଁକିନା ଆପଣମାନେ ଜାଣିଥିବେ, ମୁଁ ବହୁତ ସମୟରେ ବିଜି ରହୁଛି ଆଉ ନିଜର ବ୍ୟକ୍ତିଗତ କାମ ଦୃଷ୍ଟିରୁ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇପାରୁନି। କିନ୍ତୁ ଏବେ ମୁଁ ଚେଷ୍ଟା କରିବି ଡିଫେନ୍ସ ରିଲେଟେଡ୍ ଯାହା ବି କିଛି ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଚ୍ୟାନେଲରେ ମିଳିବ। କାହିଁକିନା ଇଏ ଯେହେତୁ ଗୋଟେ ଡିଫେନ୍ସ ଚ୍ୟାନେଲ, ସେଥିପାଇଁ ଆପଣମାନେ ସମସ୍ତେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତେବେ ଆସନ୍ତୁ, ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଏଇ ଯେଉଁ କନେଷ୍ଟବଳ ପଦବୀ ଆସିଛି ଜେଲ୍ ୱାର୍ଡରେ, ତେବେ କେଉଁମାନେ ଆବେଦନ କରିପାରିବେ, ୟାର ଇଲିଜିବଲ୍ କ୍ରାଇଟେରିଆ କ'ଣ ସବୁ। ତେବେ ପ୍ରଥମେ ଦେଖନ୍ତୁ, DSSB କ'ଣ। ଦେଖନ୍ତୁ, ମୁଁ ଆପଣଙ୍କୁ ଡାଉଟ୍ କ୍ଲିୟର କରୁଛି। DSSBର ଫୁଲ୍ ଫର୍ମ ହେଉଛି ଦିଲ୍ଲୀ ସବ୍ ଅର୍ଡିନେଟ୍ ସର୍ଭିସ ସିଲେକ୍ସନ୍ ବୋର୍ଡ। ତେବେ ଯେମିତି ଆମ ଓଡ଼ିଶାରେ OSSS ଅଛି, ଆପଣ ଜାଣିଛନ୍ତି, OSSC ଅଛି, ଆପଣ ଜାଣିଛନ୍ତି। ତେବେ ଏ ସବୁ ରିକ୍ରୁଟମେଣ୍ଟ ବୋର୍ଡ ଯେମିତି, ସେମିତି ଆମର DSSB, ଯାହାକି ଦିଲ୍ଲୀ ସବ୍ ଅର୍ଡିନେଟ୍ ସର୍ଭିସ ସିଲେକ୍ସନ୍ ବୋର୍ଡ। ତେବେ ଏହା ତରଫରୁ ବିଭିନ୍ନ ପ୍ରକାର କମ୍ବାଇଣ୍ଡ ପୋଷ୍ଟ ଆସିଛି। ଯେମିତି ଆମର OSSS ଯେମିତି ଆସେ, ଠିକ୍ ସେମିତି ଇଏ ଦିଲ୍ଲୀର ରିକ୍ରୁଟମେଣ୍ଟ ବୋର୍ଡ। ଠିକ୍ ଅଛି। ଦେଖନ୍ତୁ, ଏଥିରେ ବିଭିନ୍ନ ପ୍ରକାର ସବୁ ପଦବୀ ଅଛି, ଗ୍ରୁପ୍ ବି ପାଇଁ, ଗ୍ରୁପ୍ ସି ପାଇଁ। ତେବେ ଗ୍ରୁପ୍ ବି ପାଇଁ ଯେଉଁ ରହୁଛି, ଆପଣଙ୍କର ଟିଚର ପଦବୀ ରହୁଛି ଆଉ ବିଭିନ୍ନ ପ୍ରକାର ପଦବୀ ଅଛି। ତେବେ ଆମେ ଏତେ ବାଟକୁ ଯିବାନି। ଆମର ଯେଉଁ ପଦବୀ ରହୁଛି, ଯାହାକି ୱାର୍ଡର, ଦେଖନ୍ତୁ, ଏଇ ଯେଉଁ ଦେଖିପାରୁଛନ୍ତି, 15 ନମ୍ବର ଅଛି, ତାର କୋଡ଼ ହେଉଛି 15/25। ତେଣୁ କରିକି ୱାର୍ଡର ଯେଉଁ ରହୁଛି ଫର୍ ମେଲ୍ କ୍ୟାଣ୍ଡିଡେଟ୍ ମାନେ, ଯେଉଁମାନେ ପୁରୁଷମାନେ, ସେମାନଙ୍କ ପାଇଁ ଟୋଟାଲ ଦେଖନ୍ତୁ 1676 ଗୋଟି ଭ୍ୟାକେନ୍ସି ଅଛି। ତେବେ ଏହା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି, ଓଡ଼ିଶା ହୋମଗାର୍ଡ଼ ଯେଉଁମାନଙ୍କର ବହିର ଆବଶ୍ୟକ ଅଛି, ଆପଣମାନେ ଏଇ ଯେଉଁ ନମ୍ବର ଦେଇଛି, ଏଇ ନମ୍ବର ଯୋଗାଯୋଗ କରିପାରିବେ। ଦେଖନ୍ତୁ, ଯେଉଁ ଜିଲ୍ଲାର ହୋମଗାର୍ଡ଼ ପରୀକ୍ଷା ଏପର୍ଯ୍ୟନ୍ତ ହୋଇନାହିଁ, ତେବେ ସେଇ ଜିଲ୍ଲାର ପିଲାମାନେ ନିହାତି ରୂପେ ବହି ନେଇକି ଆପଣ ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ ଯାହା ବି ଆସୁଛି, ସବୁ ଓଡ଼ିଶା ଲେଭେଲରେ ଆପଣମାନଙ୍କର କ୍ୱେଶ୍ଚନ୍ ରହୁଛି। ଜିକେ ବହୁତ ଭଲ ଭଲ ଆସୁଛି। ତେବେ ଓଡ଼ିଶା ଜିକେ ଯଦି ଆପଣଙ୍କର ଆବଶ୍ୟକ ଅଛି, ଟୋଟାଲ୍ ଉପରେ କମ୍ପ୍ଲିଟ୍ ଅଛି ଏଇ ବହିରେ। ଦୁଇ ଖଣ୍ଡ ବହି ଆପଣଙ୍କୁ ମିଳୁଛି, ଯାହା ଆପଣମାନଙ୍କର ପ୍ରାଇସ୍ ପଡ଼ୁଛି। ଆପଣ ଏଇ ନମ୍ବର ଅଛି, ନମ୍ବର ଯୋଗାଯୋଗ କରନ୍ତୁ। ଆପଣମାନଙ୍କର ଘରକୁ ଏଇଟା ପୋଷ୍ଟାଲ ଜରିଆରେ ଆପଣଙ୍କର କୋରିୟର ହେଇପାରିବ, ସ୍ପିଡ଼ି ପୋଷ୍ଟ ହେବ। ତେବେ ଯେଉଁମାନଙ୍କର ବହିର ଆବଶ୍ୟକ ଅଛି, ଯେଉଁମାନଙ୍କର ହୋମଗାର୍ଡ଼ରେ, ତେବେ ସେମାନେ ଏଇ ଯେଉଁ ନମ୍ବର ଅଛି, ଏଇ ନମ୍ବର ଆପଣ ଯୋଗାଯୋଗ କରନ୍ତୁ। ଜେଲ୍ ୱାର୍ଡ କଥା କହିବା ତ ଟୋଟାଲ ଦେଖନ୍ତୁ, ତଳକୁ ଗଲା ପରେ ଦେଖନ୍ତୁ, ଏଇଠି ପଳେଇ ଆସନ୍ତୁ। ଦେଖନ୍ତୁ, ୱାର୍ଡର ଲେଖା ଅଛି, ଠିକ୍ ଅଛି। ୱାର୍ଡର ଯେଉଁ ଲେଖା ଅଛି, ଫର୍ ମେଲ୍ ଅନଲି, କେବଳ ପୁରୁଷମାନେ ହିଁ ଆବେଦନ କରିପାରିବେ। ଟୋଟାଲ ଉପରେ ପଦବୀ କଥା ମୁଁ ଯେଉଁ କହୁଥିଲି, 1676। ଏଠି ଦେଖୁଛନ୍ତି, UR ପାଇଁ 680, OBC ପାଇଁ 452, SC ପାଇଁ ଦେଖନ୍ତୁ 252, ST ପାଇଁ ଦେଖନ୍ତୁ 125, EWS ପାଇଁ ଦେଖନ୍ତୁ 100। ଏଥିରେ କ୍ୱାଲିଫିକେସନ୍ କଥା ଯଦି କହିବା, କ୍ୱାଲିଫିକେସନ୍ ଆପଣଙ୍କର ମାଗୁଛି କ'ଣ ନା 10th with +2, ମାନେ ଆପଣମାନେ +2 ପାସ୍ କରୁଥିବା ଆବଶ୍ୟକ। ଯେକୌଣସି ଷ୍ଟ୍ରିମ୍, ଆର୍ଟ୍ସ, କମର୍ସ, ସାଇନ୍ସ ଯାହାହେଲେ ଚଳିବ। କୌଣସି ପ୍ରକାର ପରସେଣ୍ଟେଜ ମାର୍କର ବି ଆବଶ୍ୟକତା ନାହିଁ। ତ ଆପଣମାନେ +2 ପାସ୍ କରୁଛନ୍ତି ତ ଆପଣମାନେ ଆବେଦନ କରିପାରିବେ। ତ ବିଶେଷ କରିକି ଆପଣମାନଙ୍କର ଯେଉଁ ରହୁଛି, ହାଇଟ୍ ରହୁଛି, ତ ଯେହେତୁ ପୁରୁଷମାନେ ଆବେଦନ କରିବେ, SC, ST, ଆପଣମାନଙ୍କର OBC category ସମସ୍ତଙ୍କ ପାଇଁ ଦେଖନ୍ତୁ, 170 ସେମି ଆପଣଙ୍କର ହାଇଟ୍ ରହୁଛି। ଆଉ 5 ସେମି ଆପଣମାନଙ୍କର ଯେଉଁ ରହୁଛି, 170 ସେମି ଆପଣଙ୍କର ହାଇଟ୍ ରହୁଛି। କିନ୍ତୁ ରିଲାକ୍ସ ସେମାନଙ୍କୁ ମିଳୁଛି 5 ସେମି, ଯେଉଁମାନେ ଏଇ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି। ଠିକ୍ ଅଛି। ଗୁର୍ଖା ହେଇଗଲେ, ଏଇ କ୍ୟାଟେଗୋରୀ ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 5 ସେମି, କିନ୍ତୁ 170 ସେମି ସମସ୍ତଙ୍କର ହାଇଟ୍ ରହୁଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ମେଡ଼ିକାଲ ଟେଷ୍ଟ ମଧ୍ୟ ରହିବ। ମେଡ଼ିକାଲ ଟେଷ୍ଟ ଯାହା ଆପଣଙ୍କର I test ଆପଣଙ୍କର ଯାହା ହେଉଛି, ସେଇଟା ରହିବ। ଆଉ ବିଶେଷ କରିକି ଆପଣଙ୍କର ଫିଜିକାଲ ଯେଉଁ ଟେଷ୍ଟ ରହିବ, PT test ଯେଉଁଟା ରହୁଛି, ଆପଣଙ୍କ ଦୁଇଟା ରହୁଛି, ଯେଉଁ ସରି ତିନିଟା ରହୁଛି, ଯେଉଁଟାକି ଆପଣଙ୍କର 1600 ମିଟର ରନିଂ ରହିବ, 6 ମିନିଟ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଏଇ ଯେଉଁ 1600 ମିଟର ରନିଂ, ଏଇଟା ଆପଣଙ୍କର ଏଜ୍ ଅନୁସାରେ ଦେଖନ୍ତୁ, ଯେହେତୁ ଇଏ ଯେଉଁ ପଦବୀ ଆସିଛି, ଏଥିରେ ମାନେ କ'ଣ ଗଭର୍ଣ୍ଣମେଣ୍ଟର ଯେଉଁ ବଡ଼ ପୁଅ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ତ ରିଲାକ୍ସ ତ ମିଳିବ। କିନ୍ତୁ ନର୍ମାଲ ଯେଉଁ ପିଲାମାନେ ରହିଲେ, ତ ସେମାନଙ୍କ ପାଇଁ ଦେଖନ୍ତୁ, 6 ମିନିଟ୍ ସେମାନଙ୍କର ଟାଇମ୍ ରହିବ। ତା ସହିତ ଆପଣଙ୍କର ରହୁଛି କ'ଣ ନା ଗୋଟେ ଲଙ୍ଗ ଜମ୍ପ ରହିବ, ଯେଉଁଟାକି ଆପଣମାନଙ୍କର 13 ଯେଉଁଟା ଫୁଟ, ଆପଣଙ୍କର 13 ଫୁଟ ଗୋଟେ ଲଙ୍ଗ ଜମ୍ପ ରହିବ, ତିନିଟା ସୁଯୋଗ ମିଳିବ। ତାପରେ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ରହୁଛି 3 ଫୁଟ 9 ଇଞ୍ଚରେ ଗୋଟେ ହାଇ ଜମ୍ପ ରହିବ, ଯେଉଁଟାକି ତିନିଟା ସୁଯୋଗ ମିଳିବ। ବିଶେଷ କରି ଯଦି କହିବା, 1600 ମିଟର ରନିଂ ରହିବ, ଆପଣଙ୍କର ଲଙ୍ଗ ଜମ୍ପ ଗୋଟେ, ହାଇ ଜମ୍ପ ଗୋଟେ, ଏଇ ତିନିଟା ଆପଣମାନଙ୍କର ରହିବ, ଗୋଟେ ଟେଷ୍ଟ ରହିବ। ତାପରେ ଚାଲନ୍ତୁ ଆମେ ଜାଣିବା, ଏଠି ଦେଖିପାରୁଛନ୍ତି ଯେଉଁ ଆମର ରହିବ ଫିଜିକାଲ ଯେଉଁ ଟେଷ୍ଟ ଯେଉଁ ରହିବ, ତ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଦେଖନ୍ତୁ ରିଲାକ୍ସ ମିଳିବ, କାହିଁକିନା ସେମାନେ ଗଭର୍ଣ୍ଣମେଣ୍ଟର ବଡ଼ ପୁଅ, ତ ସେମାନଙ୍କ ପାଇଁ ରିଲାକ୍ସ ମିଳିବ, ଯେଉଁଟାକି ମାନେ 31 ବର୍ଷ ଭିତରେ ଯେଉଁମାନଙ୍କର ଅଛି, ସେମାନଙ୍କୁ 6 ମିନିଟ୍ ରହୁଛି। ଆଉ 31ରୁ 40 ଭିତରେ ଯେଉଁମାନଙ୍କର 7 ମିନିଟ୍ ରହୁଛି। 40 ଏବଭ ଯେଉଁମାନେ ଅଛନ୍ତି, 8 ମିନିଟ୍ ସେମାନଙ୍କର ରହିବ। ଠିକ୍ ଅଛି। ତ ସେମାନଙ୍କୁ ରିଲାକ୍ସ ମିଳୁଛି। ଠିକ୍ ଅଛି। ଲଙ୍ଗ ଜମ୍ପରେ ମଧ୍ୟ ସେମିତି, ତ ଆମର ଆବଶ୍ୟକ ନାହିଁ ଏତେ ଜିନିଷ। ତ ତାପରେ ଆମେ ଚାଲନ୍ତୁ, ଏଥିରେ କୌଣସି ପ୍ରକାର ଏକ୍ସପିରିଏନ୍ସର ଆବଶ୍ୟକତା ନାହିଁ, ତ ନର୍ମାଲ ପିଲାମାନେ ଆବେଦନ କରିପାରିବେ। ଦରମା ଯଦି କହିବେ, ଦେଖନ୍ତୁ, 21,700ରୁ 69,100 ରହିବ। ଆପଣଙ୍କ ଲେଭେଲ୍ 3 ଭିତରେ ଆପଣଙ୍କ ସାଲେରୀ ରହିବ। ଏଜ୍ କଥା ଯଦି କହିବା, ଦେଖନ୍ତୁ, 18ରୁ 27 ବର୍ଷ ରହିବ। ଇଏ ହେଉଛି ଏଜ୍ 18ରୁ 27 ବର୍ଷ।
ତାପରେ ପୁଣି ଆପଣଙ୍କର ଅପର ଏଜ୍ ଲିମିଟ୍ ଅଛି, ଯାହାକି ମୁଁ ଆପଣଙ୍କୁ ତଳକୁ ଦେଖେଇବି। ତ ଆପଣଙ୍କର ଏଜ୍ ମଧ୍ୟ ରହୁଛି 18ରୁ 27 ବର୍ଷ। ଠିକ୍ ଦେଖନ୍ତୁ, ଆପଣଙ୍କର ଏଜ୍ ରିଲାକ୍ସେସନ୍ ଯେଉଁଟା ରହିବ SC ST ମାନଙ୍କ ପାଇଁ, ଦେଖନ୍ତୁ ଯେଉଁ ରହୁଛି ଗ୍ରୁପ୍ ବି, ଗ୍ରୁପ୍ ସି ରହୁଛି, 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ଆଉ OBC category ଯେଉଁ ରହିଲେ, ଗ୍ରୁପ୍ ବି, ଗ୍ରୁପ୍ ସି, ସେମାନଙ୍କୁ 3 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ତେବେ ଆପଣମାନେ ଯଦି ଜାଣିବେ, SC ST ଯେଉଁମାନେ ଅଛନ୍ତି ସେମାନଙ୍କୁ 5 ବର୍ଷ, OBC ପିଲାମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହିବ। ତେବେ how to apply? ଏଇଟା ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିବେ। ତେବେ ଆପଣମାନଙ୍କର ଅନଲାଇନ୍ର ଯେଉଁ ଲିଙ୍କଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ ଦେଇଦେବି, ଆପଣ ସେଠି ଯାଇକି ଆପଣମାନେ ଆବେଦନ କରିପାରିବେ। ତେବେ ଏଇ ଯେଉଁ ଫିଜିକାଲ ସରିଲା ପରେ ଆପଣମାନଙ୍କର ଆଉ ଗୋଟେ ଯେଉଁ ରହିବ, ଯାହାକି ରିଟିନ୍ ଟେଷ୍ଟ। ତେବେ ସେଇ ରିଟିନ୍ ଟେଷ୍ଟ ମଧ୍ୟ ଦେବାକୁ ପଡ଼ିବ। ରିଟିନ୍ ଟେଷ୍ଟ, ରିଟିନ୍ ଏକ୍ଜାମ୍ ଦେଖନ୍ତୁ, ଗ୍ରୁପ୍ ସିରେ ଆପଣମାନଙ୍କର ଯେଉଁ ରହୁଛି, ତ ଏଠି ଦେଖିପାରୁଛନ୍ତି ଗ୍ରୁପ୍ ସି ଅଛି। ତ ଏଠି ଆପଣମାନଙ୍କ ଦେଖନ୍ତୁ, 100 ମାର୍କରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିବ। ଆପଣଙ୍କର ଯେଉଁ ରିଜନିଂରେ ଆପଣଙ୍କର କ୍ୱେଶ୍ଚନ୍ ରହିବ, general awareness question, English language ଯେଉଁ ଆପଣଙ୍କର ରହିବ, ଯେଉଁ ପ୍ୟାସେଜ୍ ରହିବ, ହିନ୍ଦୀ ଲାଙ୍ଗୁଏଜ୍ ପ୍ୟାସେଜ୍ ରହିବ, ଠିକ୍ ଅଛି। ତ ଆପଣଙ୍କର ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼ ଆପଣଙ୍କ କ୍ୱେଶ୍ଚନ୍ କିଛି ରହିବ। ତେବେ 100 ମାର୍କରେ ଆପଣମାନଙ୍କର ଟୋଟାଲ ଉପରେ ରହିବ କ'ଣ ଏକ୍ଜାମ୍ ରହିବ। ଆଉ ଯଦି ଆମେ କହିବା ଯେଉଁ କ୍ୱାଲିଫାଇ ମାର୍କ ଯଦି କହିବା, ଦେଖନ୍ତୁ ଏଠି ଦେଖନ୍ତୁ, ଜେନେରାଲ EWS ଯେଉଁ 40% ରହିବା ଦରକାର, 100 ମାର୍କରୁ 40 ମାର୍କ। OBC category ଯେଉଁ ରହିଲେ, ଦିଲ୍ଲୀ ରହିଲେ, ସେମାନେ 35। ତ 100ରୁ 35 ମାର୍କ ରଖିଲେ କ୍ୱାଲିଫାଏ। ଆଉ SC, ST, PH ଇଏ ଯେଉଁ ରହିଲେ 30 ମାର୍କ। ଯଦି ଆମେ କହିବା, ଆପଣମାନେ କ୍ୱାଲିଫାଇ ମାର୍କ 100 ମାର୍କରୁ ଆପଣମାନେ ଚେଷ୍ଟା କରିବେ ଭଲ ମାର୍କ ରଖିବା ପାଇଁ। ତେବେ ଦେଖନ୍ତୁ, ବହୁତ ସାରା ପିଲା ଆମର ଓଡ଼ିଶା ପିଲା ଅଛନ୍ତି, ସେମାନେ ଭାବନ୍ତି କ'ଣ ନା ଓଡ଼ିଶା ଭିତରେ ଯାହା ହେବ ଆମେ ସେଇଟା ପକେଇବୁ। ଦେଖ, ଓଡ଼ିଶା ଭିତରେ ଯେଉଁଭଳିଆ ପରିସ୍ଥିତି ବର୍ତ୍ତମାନ ଅଛି, ତ ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାକିରି ସହିତ ଆପଣ ସେଣ୍ଟ୍ରାଲ ଜବ୍ ପାଇଁ ଆପଣ ଟ୍ରାଏ କରିବା ନିହାତି ଆବଶ୍ୟକ। କାହିଁକିନା ଅଦର ଷ୍ଟେଟ୍ର ପିଲାମାନେ ଆସିକି ଆପଣଙ୍କ ନିଜ ଷ୍ଟେଟ୍ର ଚାକିରି ନେଇଯାଉଛନ୍ତି କି ଆପଣମାନଙ୍କର ପୋଷ୍ଟ ଯେଉଁ ଆମର ରହୁଛି କ'ଣ ଡିଫେନ୍ସ ଚାକିରିକୁ ମାନେ ଯେଉଁମାନେ ହାୟର କ୍ୱାଲିଫିକେସନ୍ ପିଲା, ସେମାନେ ଆସି ଯେହେତୁ ଆପଣଙ୍କ ଫର୍ମ ପକାଇ ଆପଣଙ୍କ ଚାକିରିକୁ ସେମାନେ ହଡ଼ପ କରୁଛନ୍ତି, ଆପଣମାନେ କାହିଁକି ଡରୁଛନ୍ତି? ତେଣୁ କରିକି ଏଇ ଯେଉଁ ପଦବୀ ଆସିଛି, ଇଏ କୌଣସି ପ୍ରକାର ଛୋଟ ଚାକିରି ନୁହେଁ, ଇଏ ବହୁତ ଭଲ ଜବ୍। ଆଉ ଏଇଟା ମଧ୍ୟ ଦରମା ମଧ୍ୟ ଭଲ। ଇଏ ଅନଲାଇନ୍ ପ୍ରକ୍ରିୟା ଯେଉଁ ଷ୍ଟାର୍ଟ ହେଇସାରିଛି, 8/7ରୁ ଆପଣଙ୍କର ଷ୍ଟାର୍ଟ ହେଇସାରିଛି। ଆଉ ଆପଣଙ୍କର ଶେଷ ତାରିଖ ଯେଉଁ ରହିବ 7/8/2025। ତେବେ ଦେଖନ୍ତୁ, ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଶେଷ ତାରିଖ ରହିବ ଆଉ 8 ଜୁଲାଇ ଭିତରେ ଆପଣମାନଙ୍କର ଆରମ୍ଭ ହେଇସାରିଛି। ବିଶେଷ କରିକି ଏଥିରେ 100 ଟଙ୍କା, ଯାହାକି ଆପଣମାନଙ୍କର ଯେଉଁ UR ପିଲା, ସେମାନେ 100 ଟଙ୍କା ଏକ୍ଜାମ୍ ଫିସ୍ଟା ଦେବେ। ବାକି SC ST ପିଲା କୌଣସି ପ୍ରକାର ଚାର୍ଜେସ୍ ଦେବେନି, ସେମାନେ ମାଗଣାରେ ଆବେଦନ କରିବେ। ତେବେ ଆପଣମାନେ ୟାର ନୋଟିଫିକେସନ୍ ଆପଣମାନେ ଆମ ଟେଲିଗ୍ରାମରେ ପାଇଯିବେ। ଆଉ ମୁଁ ଯେଉଁ ଦେଇଛି, ଯେଉଁ ଆପଣ ଏଇ PDFଟା କେମିତି ପାଇବେ, ୟାର ନୋଟିଫିକେସନ୍ କେମିତି ପାଇବେ, ତ ଇଏ ଯେଉଁ ଦେଖନ୍ତୁ, ୟାର ଅଫିସିଆଲ ୱେବସାଇଟ୍ ଆପଣ ଡାଉନଲୋଡ଼ କରିପାରିବେ। ଏବେ ବର୍ତ୍ତମାନ ୟାର ଆବେଦନ ପ୍ରକ୍ରିୟା ଚାଲୁଛି, ଆପଣ ଆବେଦନ ମଧ୍ୟ କରିଦିଅନ୍ତୁ। ବହୁତ ସାରା ପିଲା ଆମର ଓଡ଼ିଶା ପିଲା ଅଛନ୍ତି, ସେମାନେ ଭାବନ୍ତି କ'ଣ ନା ଓଡ଼ିଶା ଭିତରେ ଯାହା ହେବ ଆମେ ସେଇଟା ପକେଇବୁ। ଦେଖ, ଓଡ଼ିଶା ଭିତରେ ଯେଉଁଭଳିଆ ପରିସ୍ଥିତି ବର୍ତ୍ତମାନ ଅଛି, ତ ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାକିରି ସହିତ ଆପଣ ସେଣ୍ଟ୍ରାଲ ଜବ୍ ପାଇଁ ଆପଣ ଟ୍ରାଏ କରିବା ନିହାତି ଆବଶ୍ୟକ। କାହିଁକିନା ଅଦର ଷ୍ଟେଟ୍ର ପିଲାମାନେ ଆସିକି ଆପଣଙ୍କ ନିଜ ଷ୍ଟେଟ୍ର ଚାକିରି ନେଇଯାଉଛନ୍ତି। ଇଏ କୌଣସି ପ୍ରକାର ଛୋଟ ଚାକିରି ନୁହେଁ, ଇଏ ବହୁତ ଭଲ ଜବ୍। ଆଉ ଏଇଟା ମଧ୍ୟ ଦରମା ମଧ୍ୟ ଭଲ। ଇଏ ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ଼ ଯେଉଁ ଆପଣମାନଙ୍କୁ ମୁଁ ଯେଉଁଟା କହିଲି, ଯେଉଁଟା ଆପଣଙ୍କର ଦିଲ୍ଲୀ Subordinate Service Selection Board, ଯେମିତିକି ଆମର ଓଡ଼ିଶାର ଯେଉଁ ବିଭିନ୍ନ ପ୍ରକାର ସବୁ ଏକ୍ଜାମ୍ ଯେଉଁ ଆମର ରହୁଛି, ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ଼ ଅଛି, ଠିକ୍ ସେମିତି ଇଏ ଦିଲ୍ଲୀ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ବିଭିନ୍ନ ପ୍ରକାର ପଦବୀ ଆସିଛି। ତେବେ ୟାର ଅନଲାଇନ୍ ପ୍ରକ୍ରିୟା ଯେଉଁ ଷ୍ଟାର୍ଟ ହେଇସାରିଛି, 8/7ରୁ ଆପଣଙ୍କର ଷ୍ଟାର୍ଟ ହେଇସାରିଛି। ଆଉ ଆପଣଙ୍କର ଶେଷ ତାରିଖ ଯେଉଁ ରହିବ 7/8/2025।